ପୋଷ୍ଟିଂ ଗ୍ରାମାଞ୍ଚଳରେ, କାମ ସହରରେ। ଭଲ କରି ଦେଖନ୍ତୁ ଏ ତାଲିକା। ଏ ସମସ୍ତଙ୍କୁ ବାଣପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲରେ ମିଳିଛି ନିଯୁକ୍ତି। ହେଲେ ଡେପୁଟେସନରେ କଟକ, ଭୁବନେଶ୍ୱରରେ କାମ କରୁଛନ୍ତି। ସିଏଚସି ବାଣପୁରରେ ନିଯୁକ୍ତି ପାଇଥିଲେ ଡାକ୍ତର ମୌସୁମୀ ରାୟ। ହେଲେ ଡେପୁଟେସନରେ ଏବେ କଟକ ଏସ୍ସିବି ମେଡିକାଲରେ କାମ କରୁଛନ୍ତି। ଆଉ ଏବେ ନଜର ପକାନ୍ତୁ ନର୍ସିଂ ଅଫିସରଙ୍କ ଉପରେ। ବାଣପୁର, ହଳଦା, ସୁନାଖଳା, ନୀଳାଦ୍ରି ପ୍ରସାଦ, ଗମ୍ଭାରୀମୁଣ୍ଡାରେ ଏ ସମସ୍ତଙ୍କୁ ନିଯୁକ୍ତି ମିଳିଛି। ହେଲେ ପୋଷ୍ଟିଂ ଜାଗାରେ କାମ କରୁନାହାନ୍ତି ଏମାନେ। ସମସ୍ତେ ରାଜଧାନୀ ମୁହାଁ। ଡେପୁଟେସନରେ ଯାଇ ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ କାମ କରୁଛନ୍ତି। କେବଳ ଡାକ୍ତର କି ନର୍ସ ନୁହନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଓ ସୁଇପର ବି ଡେପୁଟେସନରେ। ସହରରେ ମେଡିକାଲ ଷ୍ଟାଫ୍, ଗ୍ରାମାଞ୍ଚଳରେ ରୋଗୀ। ଖାଲି ନାମକୁ ମାତ୍ର ନିଯୁକ୍ତି। ଏଠି ପ୍ରଶ୍ନ, କେମିତି ହେବ ସ୍ୱାସ୍ଥ୍ୟସେବା? ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଔଷଧ ବିତରଣ କେନ୍ଦ୍ରରେ ତାଲା ପଡ଼ିଛି। ଖାଁ ଖାଁ ରକ୍ତଭଣ୍ଡାର ଗୃହ। ଏକ୍ସରେ ପାଇଁ ଷ୍ଟାଫ୍ ନାହାନ୍ତି। ଖାଲି ପଡ଼ିଛି ଡାକ୍ତରଙ୍କ ଟେବୁଲ, ନର୍ସ, ଲ୍ୟାବ୍ ଟେକ୍ନିସିଆନଙ୍କ ଦେଖା ବି ନାହିଁ। ଡେପୁଟେସନରେ ଡାକ୍ତର, ନର୍ସ ଯିବା ପରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେବା କଥା ମାନିଛନ୍ତି ବାଣପୁର ସିଏଚସିର ସୁପରିଟେଣ୍ଡେଣ୍ଟ।
ନିଶ୍ଚିନ୍ତ ଭାବରେ ବ୍ୟାଘାତ ହେବ। ବହୁତ ଷ୍ଟାଫ୍, ଆମର ପ୍ରାୟ 22 ଜଣ ଷ୍ଟାଫ୍ ଭୁବନେଶ୍ୱର ପାଖାପାଖି ପଳେଇଛନ୍ତି ଡେପୁଟେସନରେ। ଆଉ ମୁଁ ଯେବେ ବର୍ଷେ ପରେ ପ୍ରାୟ ଜୁଲାଇରେ ଜଏନ୍ କଲି, ତା ପୂର୍ବରୁ ସେମାନେ ସବୁ ପଳେଇଛନ୍ତି। ହେଲ୍ଥ ୱାର୍କର ବହୁତ କମ୍ ଅଛନ୍ତି। ଯେଉଁଠି 2 ଜଣ ରହିବା କଥା, ସେଠି ଜଣେ ରହିଛନ୍ତି। ତେଣୁ ତାଙ୍କୁ ବି କାମ କରିବାକୁ ଟିକେ କଷ୍ଟ ହେଉଛି। ତେଣୁ ଡେପୁଟି ଆମର ଷ୍ଟାଫ୍ ନର୍ସ ବି ବହୁତ ପଳେଇଛନ୍ତି। ଷ୍ଟାଫ୍ ଦିଦିମାନଙ୍କୁ ବି ଅସୁବିଧା।
ଡେପୁଟେସନରେ ଡାକ୍ତର ଓ ନର୍ସ ନାହିଁ ନାହିଁରେ ବାଣପୁରରେ ଚାଲିଛି ସ୍ୱାସ୍ଥ୍ୟସେବା। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 17ଟି ପଞ୍ଚାୟତ, ଗୋଟିଏ ଏନ୍ଏସିର ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ଷ୍ଟାଫ୍ ଅଭାବରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ। ଦେଖନ୍ତୁ ଏ ଦୃଶ୍ୟ। ଡାକ୍ତର ଦେଖାଇବା ପାଇଁ କେମିତି ଲାଇନରେ ଠିଆ ହୋଇଛନ୍ତି ରୋଗୀ। ଗହଳି ଏତେ ଯେ କେତେବେଳେ ନମ୍ବର ଆସିବ ତା ବି ଜଣା ନାହିଁ। ଲମ୍ବା ଲାଇନରେ ଠିଆ ହୋଇଛନ୍ତି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ଅଧା ବିଭାଗରେ ଷ୍ଟାଫ୍ ନାହାନ୍ତି, ଆଉ ଯେଉଁଠି ଅଛନ୍ତି ସେଠି ପ୍ରବଳ ଗହଳି।
ମୁଁ ଏଠି ଗୋଟେ ଯେଉଁ ନିରାମୟ ଯୋଜନାର ମେଡ଼ିସିନ ନେବା ପାଇଁ ମୁଁ ତିନିଥର ଆସିଲାଣି। ଯେତେବେଳେ ଆସିଲା ବେଳକୁ ମେଡ଼ିସିନ ମେଡ଼ିକାଲ ବନ୍ଦ। ଏଠି 27-28 ଜଣ ଲୋକ ଷ୍ଟାଫ୍ ଅଛନ୍ତି। ଏଠି କେହି କାର୍ଯ୍ୟକାରୀ କାମ କରୁନାହାନ୍ତି। ସେମାନେ ଏଇଠୁ ଦରମା ନେଉଛନ୍ତି, କିନ୍ତୁ ଭୁବନେଶ୍ୱରରେ କାମ କରୁଛନ୍ତି।
ଡେପୁଟେସନରେ ଡାକ୍ତର, ନର୍ସ ଫଳରେ ବିପର୍ଯ୍ୟସ୍ତ ହୋଇଛି ସ୍ୱାସ୍ଥ୍ୟସେବା। ସେପଟେ ବିଭାଗ ନିର୍ଦ୍ଦେଶରେ ସମସ୍ତ କର୍ମଚାରୀଙ୍କୁ ଡେପୁଟେସନରେ ପଠାଯାଇଥିବା ସ୍ପଷ୍ଟୀକରଣ ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ।
ସେଇଟା ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଆମେ ତାକୁ ପୋଷ୍ଟିଂ କରିଛୁ ଏଠି ବାଣପୁର ସିଏଚସିରେ ଏବଂ ତାକୁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା ଯେ ତାକୁ ଡେପ୍ଲୟ କରିବେ to work at SCB Medical College, Cuttack। ସେଇ ଅନୁସାରେ ଆମେ ସେଇଟା କରୁଛୁ। ରିଗାର୍ଡ଼ିଂ ଆଉ ରେଷ୍ଟ ଯେଉଁ ପାରାମେଡ଼ିକ୍ସ ଡିଫରେଣ୍ଟ, ମାନେ କିଏ ଅଛନ୍ତି ଏଲ୍ ଟି କି ଫାର୍ମାସିଷ୍ଟ କି ଯିଏ ମାନେ ନର୍ସିଂ ଷ୍ଟାଫ୍ କି ଯିଏ, ସେମାନେ ସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଥିଲେ।
ଗାଁ ଗହଳିରେ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା। ହେଲେ ସ୍ୱାସ୍ଥ୍ୟ କର୍ମଚାରୀ ଅଭାବରୁ ଅସୁସ୍ଥ ବାଣପୁର ବ୍ଲକର ସ୍ୱାସ୍ଥ୍ୟସେବା। ପ୍ରଶ୍ନ ଉଠୁଛି, ଡେପୁଟେସନ ନାଁରେ ସ୍ୱାସ୍ଥ୍ୟକର୍ମୀଙ୍କ କୃତ୍ରିମ ଅଭାବ ପାଇଁ ଏଠି ଦାୟୀ କିଏ? ଗ୍ରାମାଞ୍ଚଳରେ ନିଯୁକ୍ତି ପାଇ କାହିଁକି ସହର ମୁହାଁ ଡାକ୍ତର ଆଉ ନର୍ସ? ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଭରଣା ପାଇଁ କାହିଁକି ଏଯାଏଁ ନିଆଯାଇନି ପଦକ୍ଷେପ?
ପୋଷ୍ଟିଂ ବାଣପୁରରେ, କିନ୍ତୁ କାମ କରୁଛନ୍ତି ରାଜଧାନୀରେ। ଜଣେ କି ଦୁଇ ଜଣ ନୁହଁ, ଡାକ୍ତରଙ୍କ ସମେତ 22 ଜଣ। ଏ ବିଷୟରେ ପ୍ରଶାସନ ମଧ୍ୟ ଅବଗତ ଅଛି, ସିଡିଏମ୍ ମଧ୍ୟ ଅବଗତ ଅଛନ୍ତି। ସମସ୍ତେ କହୁଛନ୍ତି ଯାହା ସରକାରଙ୍କ ନିଷ୍ପତ୍ତି ତାହା ଚାଲିଛି, ପରବର୍ତ୍ତୀ ପଦକ୍ଷେପ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ।